ଗ୍ରୁପ ଉଠେଇ ଦେ ବୋଇଲା ଆରୁ କିନି ମାଗି ନେଲା ମନ। ମୋର୍ ମୁନୁଷ କଣା ଲୋ, ମୁଇଁ କାଇଁ ପାଇମି ଆର୍ ଛୁଟମି ବୋଇନି। ଗ୍ରୁପ ବାଲେ ଆସୁଛନ୍ ଆରୁ କିନି ମତେ କିନି ବହୁତେ ଧପଡ଼ଉଛନ୍, ଗ୍ରୁପ ଦେ, ପଇସା ଦେ ବୋଲି କରି।
ଘୁଷୁରାମୁଣ୍ଡା ଗ୍ରାମର ଜଣେ ମହିଳା ଲକ୍ଷାଧିକ ଟଙ୍କା ନେଇ ଗାଁରୁ ଫେରାର, ମୁରିବାହାଲ ଥାନାରେ ହେଲା ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଘୁଷୁରାମୁଣ୍ଡା ଗ୍ରାମବାସୀଙ୍କ କହିବା ଅନୁସାରେ ପ୍ରାୟ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇ କୁନ୍ତଲା ମହାନନ୍ଦ ନାମକ ଘୁଷୁରାମୁଣ୍ଡା ଗ୍ରାମର ମହିଳା ଏବେ ଗାଁରୁ ଫେରାର ଅଛି। ଗ୍ରାମବାସୀଙ୍କ ଅଭିଯୋଗ ଏବଂ କହିବା ଅନୁସାରେ ଋଣ ନେଉଥିବା କୁନ୍ତଲା ମହାନନ୍ଦ ଏବେ ଘରେ ତାଲା ପକାଇ ଗାଁରୁ ଫେରାର ଅଛି। ପ୍ରାଇଭେଟ ବ୍ୟାଙ୍କମାନଙ୍କରୁ ଋଣ ଯୋଗାଇ ଦେବାର କାମ କରୁଥିଲା କୁନ୍ତଲା ମହାନନ୍ଦ, କିନ୍ତୁ ସବୁତକ ଋଣ ଟଙ୍କା ନିଜ ହାତରେ ହିଁ ରଖୁଥିଲା ଓ ଗରିବ ମହିଳାମାନଙ୍କୁ ଲୁଟି ଚାଲୁଥିଲା। ଅନ୍ୟମାନଙ୍କ ନାମରେ ଋଣ କରି ସବୁତକ ଟଙ୍କାକୁ ନିଜ ପକେଟରେ ଚାପି ଏବେ ଫେରାର ହୋଇଯାଇଛି ବୋଲି ଗ୍ରାମବାସୀ ମୁରିବାହାଲ ଥାନାରେ ଅଭିଯୋଗ ଦେବା ସହିତ ମିଡ଼ିଆ ସାମ୍ନାରେ କହିଛନ୍ତି। କୁନ୍ତଲା ମହାନନ୍ଦ ଫେରାର ଅଛି, କିନ୍ତୁ ବ୍ୟାଙ୍କର କର୍ମଚାରୀ ଏବେ ଗ୍ରାମର ମହିଳାମାନଙ୍କୁ ଜୋର କରୁଛନ୍ତି ପଇସା ଭରିବା ପାଇଁ, ନହେଲେ ମହିଳାମାନଙ୍କ ପୁଅ ଝିଅକୁ ଉଠାଇ ନେବୁ ବୋଲି ଧମକ ଦେଉଛନ୍ତି ବ୍ୟାଙ୍କ କର୍ମଚାରୀ ବୋଲି ଗ୍ରାମର ମହିଳାମାନେ ମିଡ଼ିଆ ସାମ୍ନାରେ ଅଭିଯୋଗ କରିଛନ୍ତି। ଏବେ କଥା ଉଠୁଛି, ଏତେ ବଡ଼ ଠକେଇର ଶିକାର କେମିତି ହେଲେ ଏହି ଗ୍ରାମର ମହିଳାମାନେ? କ'ଣ ଫେରିପାରିବେ କି ଟଙ୍କା ଏହି ମାଆମାନେ? ପୋଲିସକୁ ବିନମ୍ର ସହିତ ଅନୁରୋଧ କରି ଜଣାଇଛନ୍ତି ଗ୍ରାମବାସୀ ବୃନ୍ଦ ତାଙ୍କୁ ସାହାଯ୍ୟ କରିବା ପାଇଁ। କୁନ୍ତଲାକୁ ଖୋଜି ବାହାର କଲେ ସବୁ ସମାଧାନ ହେବ ବୋଲି କହିଛନ୍ତି ଗ୍ରାମବାସୀ। ଯେଉଁ CSC ସେଣ୍ଟରରେ କୁନ୍ତଲା ମହାନନ୍ଦ ପଇସା କାଢ଼ି ଲୋକଙ୍କୁ ଠକି ଚାଲୁଥିଲା, ସେହି CSC ସେଣ୍ଟରର ମାଲିକ ଘନଶ୍ୟାମ ଶାହ କହିଛନ୍ତି, କୁନ୍ତଲା ମହାନନ୍ଦ ହିଁ ସବୁତକ ଟଙ୍କା ନେଇଛି ଓ ଗ୍ରାମର ମହିଳାମାନେ ପଇସା ପାଇ ନାହାନ୍ତି ବୋଲି ନିଜେ ସାକ୍ଷୀ ରହିଛନ୍ତି। ଏବେ ଦେଖିବାକୁ ବାକି ରହିଲା ପୋଲିସ ପ୍ରଶାସନିକ ଏହାର ତଦନ୍ତ କେତେ ଶୀଘ୍ର କରି ଲୋକଙ୍କୁ ନ୍ୟାୟ ଦେବ।
ନମସ୍କାର, ମୋ ନାଁ ସୋନିଆ ମହାନନ୍ଦ, ମୁଁ ଘୁଷୁରାମୁଣ୍ଡାର। ଆମେ ସମସ୍ତେ ଯେତେ ବି ଅଛୁ ମା ମାନେ କୁନ୍ତୁଲା ମାକେ ଚାରିଟା ଲେଖା ପାଞ୍ଚଟା ଲେଖା ଏନ୍ତା ଗ୍ରୁପ୍ ଉଠେଇ ଦେଇଛୁଁ। ମତଲବ ସେ ସବୁଦିନେ ଭରୁଥିଲା, ହେଟା କରୁଥିଲା ଯେ ସବକେ ଭରସା ଥିଲା କି ସେ କାହିଁ ବି ନି ଯାଏ, ଭରୁଛେ ନା ବୋଲିକିନା। ଗ୍ରୁପ୍ ଆଜ୍ଞା ମାନେ ବି ଯେତେ ବି ଆଇବେ, ଯେତେ ବି ଉଠାମୁ ଆମେ ଗ୍ରୁପ୍, ଯଦି ନିଜର ଲାଗି ଉଠାମୁ ବୋଲେ ଆଜ୍ଞା ମାନେ ବି କହିବେ ନାଇଁ, କୁନ୍ତୁଲା ମା ନି ଆସବା ତାକେ ଆମେ କାହାକେ ଗ୍ରୁପ୍ ନି ଦୁମ୍ ବୋଲବେ। ଆର୍ ଆଜ୍ଞା ମାନେ ବି ଜାନିଛନ୍ କି ଆମେ କୁନ୍ତୁଲା ମାକେ ଉଠେଇ ଦେଇଛୁଁ ବୋଲିକିନା। ୟା ଆଜି ଡେଟ୍ରେ ସେମାନେ ଆସି ଆସିକିନା ଘର ଘର ଯାଇ ଯାଇକିନା ସବକେ ପରେଶାନ କରୁଛନ୍। ଏଇଟା ଗ୍ରୁପ୍ ଆଜ୍ଞା ମାନେ ସମସ୍ତେ ଆସିକିନା, ହଁ, ଯେନ୍ ମାନେ ଲୋନ୍ ଦେଇଥିଲେ। ଟୋଟାଲ ତ ଯେତେ ମା ଇନା ଗୋଦା ହେଇଛନ୍, କେନ୍ ଚାରିଟା କେନ୍ଟା ପାଞ୍ଚଟା ଲେଖା ଉଠେଇଛନ୍, କେନ୍ ସାତଟା ଆଠଟା, କେନ୍ ସାତଟା ଆଠଟା ବି ଉଠେଇଛନ୍। କୁନ୍ତୁଲା ମହାନନ୍ଦ, ତାଙ୍କ ନାଁ କୁନ୍ତୁଲା ମହାନନ୍ଦ, ତାଙ୍କର ସ୍ୱାମୀର ନାଁ ଧୈର୍ଯ୍ୟ ମହାନନ୍ଦ, ତାଙ୍କର ସ୍ୱାମୀର ନାଁ ଧୈର୍ଯ୍ୟ ମହାନନ୍ଦ। ସେମାନେ କାହିଁ ଯାଇଛନ୍ ଯେ ହେଟା ଆମେ ନି ଜାନବାର ଆଜ୍ଞା। ଜାନିଥିଲେ ଆର୍ ଆମେ ତାଙ୍କର ଘର ସାମ୍ନାରେ ବସିକିନା ଏତ୍କି ଗୋଦା ହେଇକିନା। ଆମେ ବାସ୍ ଏତ୍କି ଚାହୁଁଛୁ କି ଯେନ୍ ମୁରିବାହାଲ ପୁଲିସର ଆଜ୍ଞା ମାନଙ୍କର ପାଖେ ଯେନ୍ ଆମେ FIR ଦେଇଛୁଁ, ସେମାନେ ସେ ଯେନ୍ କୁନ୍ତୁଲା ମା ଅଛନ୍ ସେମାନକେ ନୁରିକିନା ଆନୁନ୍, ଆରୁ ଆମେ ବାସ୍ ହେମାନକେ ନୁରିକିନା ଆନୁନ୍ ବୋଲଛୁଁ ବାସ୍। ତାପରେ କାଁଟା ହେବା ସେଟା ଆମେ ସବକେ ସବ୍ ସମସ୍ତେ ଇକଟ୍ଠା ହେଇକିନା ବୁଝମୁ। ସେଟାକେ ସଜା ଦିଆ ହେବା କି କାଁଟା କରା ହେବା ସେଟା ଆମେ ପରେ କା ବୁଝମୁ। ଖାଲି ଆମର ଗୁହାରି ଅଛେ ଏତ୍କି କି ସେଟାକେ ଧରିକିନା ଆନୁନ୍, ନୁରିକିନା ଆନୁନ୍।
ଜାନକୀ ମହାନନ୍ଦ।
ଅସୁବିଧା କାଣା ହେଇଥିଲା?
ମତେ ଗ୍ରୁପ ଉଠେଇ ଦେ ବୋଇଲା ଆରୁ କିନି ମାଗି ନେଲା ମନୁ।
କିଏ ଏଇଟା?
ଇ କୁନ୍ତୁଲା ମହାନନ୍ଦ। ମୋର୍ ମୁନୁଷ କଣା ଲୋ, ମୁଇଁ କାଇଁ ପାଇମି ଆର୍ ଛୁଟମି ବୋଇନି। ଗ୍ରୁପ ବାଲେ ଆସୁଛନ୍ ଆରୁ କିନି ମତେ କିନି ବହୁତେ ଧପଡ଼ଉଛନ୍, ଗ୍ରୁପ ଦେ, ପଇସା ଦେ ବୋଲି କରି।
କେତେ ଟଙ୍କା ଉଠେଇ ଦେଇଥିଲ?
ମୁଇଁ ଘା ଉଠେଇ ଦେଇଛେଁ 50,000, ଆର୍ ଦୁଇଥର 40 40 ଉଠେଇ ଦେଇଛେଁ, ଆରୁ 30 ଉଠେଇ ଦେଇଛେଁ ଚାରିଟା। ଆରୁ କିନି ବହୁତେ ଧପଡ଼ା ଚପଡ଼ା କରୁଛନ୍ ଗ୍ରୁପ ବାଲେ ଆସିକରି, ନାଇଁ ହେଲେ ଛୁଆ ପୁତାକେ ଘିଚି ନେଇଯିମୁ ବୋଲୁଛନ୍ ଯେ ମୁଇଁ ହଁ ଘିଚି ନିଅ ବୋଇନି ମୁଇଁ ଏତ୍କେ। ଆରୁ ଏଟା ଏତ୍କେ ଘିନି କାଲ୍କା ପଲାଲି।
କେତେବେଳେ ଆସୁଛନ୍?
ରାତିର୍ ବେଲେ ଆସୁଛନ୍, ଏତ୍କି ବେଲିଆ ନି ଆଏବାର୍।
ତମ ପରିଚୟ ଟିକେ ଦିଅ।
ମୋର୍ ନାଁ ଭାରତୀ ଭୋଇ, ମୁଇଁ ଘୁଷୁରାମୁଣ୍ଡା।
ହଁ, କାଣା ଅସୁବିଧା କାଣା ହେଇଥିଲା?
ଅସୁବିଧା ବେଲେ ଭରସା ଦେଖିକରି ମୁଇଁ ତାହାକେ ପଇସା ଦେଇଥିନି। ସେ କହିଲା କି ମୋର୍ ଝିଅର୍ ବାହାଘର ଅଛେ, ମତେ ଏତେ ଟଙ୍କା ଦରକାର ଅଛେ, ଦିଅ ବୋଲିକିନା କହିଥିଲା।
କିଏ ଏଇଟା?
କୁନ୍ତୁଲା ମହାନନ୍ଦ। ଆରୁ ସେ ନେଇ ସାରିଛେ, ମାସେ ପରେ ମୁଇଁ ଦେଇଦେମି ବୋଲଛେ, ଆର୍ ମାସେ ପରେ ସେ ଭାଗି ଯାଇଛେ। ମୁଇଁ ଜାନିନି ଥି ଯେ ଆଜି ଭାଗି ଯାଇଛେ ବୋଲି। ସକାଲୁ ଗାଧେଇ କରି ଆସିନି ବେଲେ ମୁଇଁ ଖବର ପାଇଛେଁ, ତାର୍ ଘରକେ ଆସିଛେଁ, ତାର୍ ଘରେ ସବେ ଗଦା ହେଇଛନ୍। ତ ଆମେ କଥା ବିଚାର ହେଇକରି ଆମେ ଥାନାକେ ଯାଇଛୁଁ FIR ଲେଖେଇ କରି। ତ ସେ ଥାନା ବାଲେ କହୁଛନ୍ ଯେ 3-4 ଦିନ ୱେଟିଂ କର। ଯଦି ଆମେ ଉଠେଇ ଦେବାଟା ତ ମୁଇଁ ନି ଉଠେଇ, ତିନି ଚାରିଟା ଉଠେଇ ଦେଇଛେଁ, ଲେକିନ୍ କେତେ କେତେ ଭରସନ୍ ବି ମୁଇଁ ନି ଜାନି।
ଉଠେଇ ଦେଇଥିଲ?
ଗ୍ରୁପ୍ ବାଲେ ମତେ ଆସିକରି ହଣ୍ଡାଲୁଛନ୍। ଆରୁ କ୍ୟାସ୍ ଦେବାଟା ମୁଇଁ 1.5 ଲାଖ ଟଙ୍କା ଦେଇଛେଁ।
ତମେ କ୍ୟାସ୍ ଦେବାଟା 1.5 ଲାଖ ଟଙ୍କା ଦେଇଛ?
ହଁ।
ଆଉ ଗ୍ରୁପ କେନ୍ ଗ୍ରୁପରୁ ପଇସା ଉଠେଇଛ?
ଗ୍ରୁପ୍ରୁ ହଁ, ଚାରିଟା ଗ୍ରୁପ୍ ମୁଇଁ ଉଠେଇ ଦେଇଛେଁ।
କେତେ କେତେ ଲୋକ ଉଠେଇଛ?
କେତେ
କେତେ ଆମାଉଣ୍ଟ କେତେ?
କେତେ କେତେ ପଇସା ଉଠେଇ ଦେଇଛ ତମର?
କେତେ ପଇସା? 45,000ଟା ଦୁଇଟା, ଆରୁ ଗୋଟେ 75,000, ଆରୁ ଗୋଟେ 50,000।
ଚାରିଟା ଗ୍ରୁପ ତମେ ଉଠେଇ ଦେଇଛ।
ଚାରିଟା ଗ୍ରୁପ୍ ମୁଇଁ ଉଠେଇ ଦେଇଛେଁ।
ଆଉ ସେଥିର କାଣା ହଉଛି ତମେ କିଛି ବି ନାଇଁ ଜାଣି? ପଇସାଟା କିଏ ଭରୁଥିଲା?
କାଣା ହଉଛେ କିଛି ବି ନି ଜାନି। ସେ କେତେ ଭରୁଥିଲା ବି ଆମେ ନାଇଁ ଜାନବାର୍। ତ କାଲି ଗ୍ରୁପ୍ ସାର୍ ମାନେ ଆସିଲା ବେଲକେ ଆମେ ତାହାକେ ପଚରେଇଛୁଁ କେତେ କାଣା ବୋଇଲେ ସେମାନେ ବୋଲଛନ୍ ତମେ ଭରୁଥିଲ, ତମେ ନି ଜାନବା। ଆମେ ତ ନିଜେ କହିଛୁ ଯେ ଆମେ କୁନ୍ତୁଲା ଉଠେଇ ଦେଇଛେ ବୋଲି। ସେ ନିଜେ ବି କହିଛେ ଯେ ସାର୍ ଆମେ ଉଠେଇ ଦେଇଛୁଁ ବୋଲି ତାହାକେ ସେ କହିଛେ। ଆର୍ ଇହାଦେ ସେ ବିଏମ୍ ମାନେ ବି କହୁଛନ୍ ଯେ ଆମେ ନି ଜାନି ବୋଲି କରି।
ତମ ନାଁ କାଣା?
ମୋର୍ ନାଁ ବସୁମତୀ ବାଗ।
କେନ୍ ପଞ୍ଚାୟତ, କେନ୍ ବ୍ଲକ?
ଗୁଡ଼ିଘାଟ ପଞ୍ଚାୟତ।
ମୁରିବାହାଲ ବ୍ଲକ।
ହଏ।
ଆଚ୍ଛା, କାଣା ହେଇଛି ଅସୁବିଧା?
ଗ୍ରୁପ ମାନେ ତ ଉଠେ ଉଠେଇ କରି ଆଜ୍ଞା, ସେ ତ ଉଠେଇଛେ ନା, ଆମର ହାତ ଫିଙ୍ଗର ମାନେ କୁନ୍ତୁଲା।
ସେ ବୋଲେ କିଏ? ଆଚ୍ଛା, କୁନ୍ତଲା।
ହଏ।
କୁନ୍ତଲା ସବୁ ପଇସା ନେଇକରି ଯାଇଛି ତମକୁ?
ସବୁ ନେଇଯାଇଛେ।
କେତେ ଟଙ୍କା ନେଇଛି ତମର?
ସାତ ଛଅଟା କି ସାତଟା ଗ୍ରୁପ ଉଠେଇ କରି ସେ ମୁଇଁ ହାତ ଫିଙ୍ଗର ଦେଲେ ସେ ଖାଲି ଉଠାହେ।
ତମେ ଜାଣିନି ଯେ କେତେ ଟଙ୍କା ସେ ନେଇଛେ ବୋଲି?
କେତେ ନେଇଛେ, କେତେ ବାନ୍ଧୁଛେ, ମୁଇଁ ବି ନେଇ ଜାନେ ଆଜ୍ଞା।
କିଛି ନାଇଁ ଜାଣେ। ତମକୁ ଖାଲି ନେଇକରି ଯାଏ। ଆଉ କେନ୍ ଜାଗାରେ ଏଇଟା କରାଏ? ଫିଙ୍ଗର କେନ୍ ଦିଅ ଆର୍ ପଇସା ଉଠାଏ?
ଇରା ଗୁଡ଼ିଘାଟେ।
ଗୁଡ଼ିଘାଟର କିଏ?
ଘରକେ ଆସନ୍?
ଘରକେ ବି ଆସେ, ଗୁଡ଼ିଘାଟେ ବି।
ଆଚ୍ଛା, ତମକୁ ଜଣଙ୍କୁ ଧରିକରି ଆସେ ଆଉ ଘରେ ପଇସା ଉଠାଏ ଆଉ ନେଇକରି ଯାଏ।
ହଇ। ହଇ, ଆମର୍ ହାତେ ଆମକେ ଗୁଟେ ପଇସା ନି ଦି।
ତମେ ନାଇଁ ଜାଣ କିଛି? ସେ ସବୁ ପଇସା ଉଠେଇ ଦେଇଛି ତମର ନାଁ ମାନଙ୍କୁ, ତମକୁ ଠକି ଠକି କରି ନେଇ ଯାଇଥାଇଛନ୍।
ସେ ଖାଲି ଆମର୍ ନା ମନକେ ଠକି ଠକି କରି, ଆମେ ତ ଜାନୁ ନାଇଁ ଆଜ୍ଞା।
ଆଚ୍ଛା, ଇହାଦେ ଯେତେବେଳେ ସେ ଗ୍ରୁପ ବାଲେ ଆସୁଛନ୍, କାଣା କାଣା କହୁଛନ୍?
ହଏ। ଆମର୍ ଛୁଆ ପୁତାକେ ଘିଚି ପୁତକି ଚାଲ ତୋକେ ନେମୁ, ମୋର୍ ଛୁଆକେ ତ ଘିଚି କରି ଚାଲ ବାହାର, ଆମେ ତାଲା ଦେମୁ ବୋଲିକରି କହୁଛେ। ଘର
କେତେ ବଜେ ବେଲେ ଆସୁଛନ୍ ସେମାନେ?
ସନ୍ଧ୍ୟାରେ ଆଉଛେ।
ସନ୍ଧ୍ୟା ଆଡ଼କେ ଆସୁଛନ୍।
ହଏ।
ଆର୍ କାଣା କାଣା କରୁଛନ୍?
ପଇସା ମାଗୁଛେ, ଧୁଡ଼ା କୁଦା ଗୋଏଲ ମାର ତ ଦଉଛେ ଆଜ୍ଞା। ଟୋଟିକେ ଚିପି ଦେମୁ, ମାରିଦେମୁ ତମକେ, ଭାଗ ନିକଲି ଯାହା ବୋଲିକରି ତ କହୁଛେ ଆଜ୍ଞା, ଟୁଣ ଭାସେ ଖୋଲି ଖୋଲି କରି।
ଛୁରା ମୁଇଁ।
କାଣା ଅସୁବିଧା କାଣା ହେଇଥିଲା?
ଅସୁବିଧା କିଛି ବୋଇଲେ କୁନ୍ତୁଲା ମାକେ ଆମେ ଲୋନ୍ ଉଠେଇ ଦେଇଥିନୁ, ଆଉ ସେ ମା ସବୁଥର ବାନ୍ଧୁଥିଲେ ପ୍ରତିଦିନ ବୋଲେ 10 ବର୍ଷ ହେଲା ସେ ମାକେ ଉଠେଇ ଦଉଥିନୁ ତାଙ୍କର ଭରସା ନେ, ଆରୁ ତା ସେମାନକେ ଲୋନ୍ ଉଠେଇ ଦଉଥିନୁ। ଆମକେ ଆଜି ହେଲା ସେମାନେ ଆମକେ ଛାଣି ଦେଇକରି ପଳେଇ ଯାଇଛନ୍। ଆମର କିସ୍ତି ମାନେ ବି ନେଇ ଚୁକାବାର୍। କିସ୍ତି ବାଲେ ଆସୁଛନ୍, ଆମକେ ଗୁଣ୍ଡ ଗୁଣ୍ଡ କରୁଛନ୍, କହୁଛନ୍, ରାତି ଆସୁଛନ୍, ଦିନ ବେଳିଆ ଆସୁଛନ୍। ମା ମାନେ କହିଲେ ଗୋଦା ହେଇକରି ସେମାନେ ଟଟି କରି ପଲଉଛନ୍। ରାତି ଆସୁଛନ୍, ଆମକେ କିସ୍ତି ଦିଅ ବୋଲୁଛନ୍। କାଲି ଆସିଲେ ସେ ମାକେ କହିଲେ ତମ ଘରକେ ସିଜ୍ କର୍ମୁ, ତମେ ପଇସା ଦେଲ ବେଲେ, ନହେଲେ ତମ ଛୁଆକେ ନେଇଯିମୁ ବୋଲି କହିଲେ। ଆଉ ଆମ ଘରକେ ଆମର୍ ନି ହେଲା ଜବରଦସ୍ତ ଟୁଣ୍ ମାନେ ବି କରିଦଉଛନ୍ ସାର୍।
ସେ ଗ୍ରୁପ ବାଲେ?
ଗ୍ରୁପ୍ ବାଲେ ସାର୍ ମାନେ, ବିଏମ୍ ମାନେ ବି ଆସୁଛନ୍, ତମେ ପଇସା ଦେବ ତମକୁ ଛାଣୁ, ନହେଲେ ନେଇ ଛାଣୁ ବୋଲୁଛନ୍। ଆମେ ଇହାଦେ ଚାହୁଁଛୁ କି କୁନ୍ତୁଲା ମା ଆସିଲେ ଆମେ କିସ୍ତି ଚୁକାମୁ, ନହେଲେ ନେଇ ଚୁକାଉଁ।
ସାର୍, ମୋର୍ ନାଁ ହଉଛେ ଘନଶ୍ୟାମ ସାହା। ମୋରଟା APS and Punjab Bank CSP ଅଛେ, ଘନଶ୍ୟାମ ସାହା, ଏଟ୍ ପୋଷ୍ଟ ଗୁଡ଼ିଘାଟ। ଏମାନେ ସବେ କୁନ୍ତଲା ମା କାକା ଉଠା ଦିଆଯାଇଛେ ପଇସା। ଆଉ କୁନ୍ତଲା ମା ଆଇଲେ ଏକା ସମାଧାନ ହେବା, କାରଣ ଯେତେ ସେମାନେ ଷ୍ଟାମ୍ପରେ କିଛି ତ ନେଇ ଲେଖବାର୍, ପଇସା ଉଠେଇ ସେମାନଙ୍କୁ ଦେଇଛନ୍ କୁନ୍ତଲା ମାକେ। କୁନ୍ତଲା ମାକେ ଯେତେ ଯଥାଶୀଘ୍ର ପ୍ରଶାସନ ଆନିକରି ଦଉଛେ, ଆମେ ସେତେ ଖୁସି।
ଇ ମାନଙ୍କୁ ନେଇକରି ଯାଉଥିଲେ ସେନିକେ ଆଉ ଆପଣଙ୍କର ଥ୍ରୁରୁ ପଇସା ଉଠୁଥିଲେ।
ଆଜ୍ଞା।
ସେ ପଇସାଟା କିଏ କୁନ୍ତଲା ନେଇଛନ୍ ସମସ୍ତେ କି ଏମାନଙ୍କର କୁନ୍ତଲା ଏଖା ନେଇଛନ୍ କି ଏମାନଙ୍କର ହାତେ ବି ପଡ଼େ ପଇସା?
ହଁ, କୁନ୍ତଲା ନେଇଛନ୍ ସମସ୍ତେ। ନାଇଁ, ଏମାନଙ୍କର ଅଥରାଇଜ୍ରୁ ପଡ଼େ ପଇସା, ସେମାନଙ୍କର ସାମ୍ନାରେ ଦିଆଯାଇଛେ ପଇସା, ଅଥରାଇଜ୍ ଫୋନ୍ପେ କରାଯାଇଛେ ପଇସା, ଆଉ ସବୁ କିଛି ସାମ୍ନାରେ।
ଏମାନଙ୍କର କୁନ୍ତଲାକେ ଦିଆଯାଇଛି ପଇସା ମାନେ?
ଆଜ୍ଞା।
କୁନ୍ତଲାକେ ଦିଆଯାଇଛି ପଇସା ମାନେ।
କୁନ୍ଦୁଲାକେ।
କିଛି ପ୍ରୁଫ୍ ଅଛି ପଇସା ପତ୍ର ଯେନ୍ କାଢ଼ାକୁଡ଼ି କଲାଟା କିଛି ପ୍ରୁଫ୍ ମାନେ?
ହଁ, ସବୁ ପ୍ରୁଫ୍ ଅଛି, କାରଣ ଯେନ୍ଟା ଅଛି ତାଙ୍କର ଏଇ ପେଜ୍ ସିଗ୍ନେଚର୍ ଅଛି, ଜାଣା ଅଛି, ସେ ଜିନିଷ ଏକା ଅଛି, ଆଉ ଅନ୍ୟ କିଛି ତ ଆମ ପାଖରେ ନାହିଁ।
କିନ୍ତୁ ଆପଣ ନିଜେ ପ୍ରୁଫ୍ ଅଛନ୍ ଯେ ସେ କୁନ୍ତଲାକେ ଦିଆଯାଇଛି।
ହଁ, କୁନ୍ଦୁଲା ଦିଆଯାଇଛି। କୁନ୍ଦୁଲା ଯଥାଶୀଘ୍ର ପାଇছে ସେ ଘୁଷୁରାମୁଡ଼ା ଆସୁ, ଘୁଷୁରାମୁଡ଼ା ଆସିକରି ଏ ସମସ୍ୟାର ସମାଧାନ କରୁ ମା ମଙ୍ଗଳଟା।